ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 21 ତାରିଖ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ପ୍ରଥମ ଖବର, ଭୋଟର ଲିଷ୍ଟରୁ କଟିଲେ 9,80,000 ଭୋଟର। ସିଇଓଙ୍କ ସୂଚନା, ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ କମ୍ କଟିଛି। ଭୋଟର ତାଲିକାରୁ କଟିଲା 9,80,000ଙ୍କ ନାଁ। ଇଲେକ୍ଟର ମ୍ୟାପିଂ ପ୍ରକ୍ରିୟାରେ ମତଦାତାଙ୍କ ନାମ ଭୋଟର ତାଲିକାରୁ କଟିଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେ କହିଛନ୍ତି, 23 ବର୍ଷ ପରେ ବିଏଲ୍ଓ ଘରକୁ ଘର ଯାଇ ଜନଗଣନା କରୁଛନ୍ତି। ରାଜ୍ୟରେ 95% ମ୍ୟାପିଂ ଶେଷ ହୋଇଛି। ଏଥିରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। କିଛି ଗାଁ ଛାଡ଼ିକି ସହରରେ ରହୁଛନ୍ତି। ସେମାନଙ୍କ ଭୋଟର ତାଲିକା ଏପର୍ଯ୍ୟନ୍ତ ଗାଁରେ ରହିଛି। ଇଲେକ୍ଟର ମ୍ୟାପିଂ ବେଳେ ସେସବୁ କଟିଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ କହିଛନ୍ତି, ଯେହେତୁ ଅଧିକ ସଂଖ୍ୟକ ଭୋଟରଙ୍କ ନାଁ କଟିଯାଇଛି, ସେଗୁଡ଼ିକୁ କ୍ରସ୍ ଚେକ୍ କରିବାକୁ ଚିଠି କରାଯାଇଛି। ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ଭିତରେ ଏତିକି 9,80,000 ଭୋଟରଙ୍କ ନାଁ କଟିଛି। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ କମ୍ ନାଁ କଟିଛି। ଭୁବନେଶ୍ୱରରେ ଟିକେ ଅଧିକ ସଂଖ୍ୟା ରହିଛି। ଏଥିରେ ଦୁଇଟି ସ୍ଥାନରେ ଥିବା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଅନ୍ୟପଟେ ଦୁଇଟି ଜାଗାରେ ଭୋଟର ତାଲିକାରେ ନାଁ ଥିଲେ ଗୋଟିଏ ଡିଲିଟ୍ କରିବାକୁ ଅପିଲ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏହାଛଡ଼ା ଯେଉଁମାନଙ୍କର ନାମ ଭୁଲବଶତଃ କଟିଯାଇଛି, ସେମାନେ ଫର୍ମ 6ରେ ବିଏଲ୍ଓଙ୍କ ପାଖରେ ଆବେଦନ କଲେ ପୁଣି ଥରେ ନାଁ ଭୋଟର ତାଲିକାରେ ଯୋଡ଼ି ହୋଇଯିବ। ପରବର୍ତ୍ତୀ ଖବର, ସିଏମ୍ କିଷାନରୁ ବାଦ୍ ପଡ଼ିଲେ 10 ଲକ୍ଷ ଚାଷୀ। ସରକାରଙ୍କୁ ଘେରିଲା ବିଜେଡି, କହିଲା ଏହା କୃଷକ ବିରୋଧୀ ନୀତି। ରାଜ୍ୟ ସରକାରଙ୍କୁ ବିଜେଡିର ଶାଣିତ ପ୍ରଶ୍ନ। ସିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। 51 ଲକ୍ଷରୁ ହିତାଧିକାରୀ ସଂଖ୍ୟା କିପରି ଏକାଥରକେ 41 ଲକ୍ଷକୁ ଖସି ଆସିଲା, ସେ ନେଇ ଜବାବ ମାଗିଛି ବିରୋଧୀ ଦଳ। 10 ଲକ୍ଷ ଚାଷୀ କୁଆଡ଼େ ଗଲେ ବୋଲି ବିଜେଡି ପ୍ରଶ୍ନ କରିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ ପାଇଛି। ପୂର୍ବରୁ ସିଏମ୍ କିଷାନ କିସ୍ତି ବଣ୍ଟନ ସମୟରେ 51 ଲକ୍ଷରୁ ଅଧିକ ଚାଷୀ ସହାୟତା ପାଇଥିଲେ। କିନ୍ତୁ ଚଳିତ ଥର ମାତ୍ର 41,68,000 ଚାଷୀଙ୍କୁ ଏହି ସୁବିଧା ମିଳିଛି। ପାଖାପାଖି 10 ଲକ୍ଷରୁ ଅଧିକ ଚାଷୀଙ୍କ ନାଁ ତାଲିକାରୁ କାଟି ଦିଆଯାଇଛି। ସେମାନଙ୍କୁ କେଉଁ ଆଧାରରେ ବାଦ୍ ଦିଆଗଲା, ତାହାର ସ୍ପଷ୍ଟୀକରଣ ଦରକାର। ପରବର୍ତ୍ତୀ ଖବର, ଆଜି ରାଉରକେଲା ଆସୁଛନ୍ତି ରାଷ୍ଟ୍ରପତି। ସୁରକ୍ଷା ବଳୟରେ 45 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ରାଉରକେଲା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସଜେଇ ହୋଇଛି ରାଉରକେଲା ସହର। ରାଉରକେଲା ସହର ସମେତ ସମ୍ପୂର୍ଣ୍ଣ ଜିଲ୍ଲାର ପ୍ରାୟ 3000 ଛାତ୍ରଛାତ୍ରୀ ରାଷ୍ଟ୍ରପତିଙ୍କ ସମ୍ମୁଖରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବେ। ପିଲାମାନେ ଜୋରସୋର ଅଭ୍ୟାସ କରୁଛନ୍ତି। ଏହାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି ସମସ୍ତ ଛାତ୍ରୀ। ଓଡ଼ିଶୀ, ସମ୍ବଲପୁରୀ ସହ ବିଭିନ୍ନ ଆଦିବାସୀ ସାଂସ୍କୃତିକ ନାଚରେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଚାଲିଛି। ସେପଟେ ସୁରକ୍ଷା ବଳୟରେ 45 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଜି ରାଉରକେଲା ଗସ୍ତକୁ ନେଇ ଏବେ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ରାଉରକେଲା ପୋଲିସ ପକ୍ଷରୁ ଏକ ଭବ୍ୟ କାରକେଡ୍ ରିହର୍ସାଲ ଅନୁଷ୍ଠିତ ହୋଇଯାଇଥିଲା। ରାଷ୍ଟ୍ରପତିଙ୍କ ସୁରକ୍ଷା ଏବଂ ଯାତାୟାତ ଯେପରି ସୁରୁଖୁରୁରେ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗତକାଲିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ଗତକାଲି ଥିଲା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ପବିତ୍ର ଅକ୍ଷୟ ତୃତୀୟା। ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଅନୁକୂଳ ହୋଇଛି। ଅପରାହ୍ନରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ବିଜେ ହେବା ପରେ ଆରମ୍ଭ ହୋଇଥିଲା ରଥ ନିର୍ମାଣ। ସେହିପରି ଗତକାଲିଠାରୁ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି ଏବଂ ଚଳଚଞ୍ଚଳ ହେଉଛି ଶ୍ରୀକ୍ଷେତ୍ର। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। କଳିଯୁଗରେ ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁ ପ୍ରଚଣ୍ଡ ଗ୍ରୀଷ୍ମତାପରୁ ରକ୍ଷା ପାଇଁ ନୌକା ବିହାର କରିଥାନ୍ତି। ଶ୍ରୀମନ୍ଦିରରେ ଦୁଇ ପ୍ରହର ଧୂପ ସରିବା ପରେ ଠାକୁରମାନେ ବିମାନକୁ ବିଜେ କରିବେ। ଶ୍ରୀ ବିଗ୍ରହ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ ଓ ଶ୍ରୀକ୍ଷେତ୍ରରେ ପଞ୍ଚମହାଦେବ ବିମାନ ଓ ପାଲିଙ୍କିରେ ବସି ନୌକା ବିହାର ବା ଜଳଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଯିବେ। ରାମକୃଷ୍ଣ ନନ୍ଦା ଚାପରେ ଓ ମଦନମୋହନ ଭଦ୍ରା ଚାପରେ ବିରାଜମାନ କରି ଜଳକ୍ରୀଡ଼ା କରିବେ। ଅକ୍ଷୟ ତୃତୀୟାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା 42 ଦିନ ପାଳିତ ହୋଇଥାଏ। ଏହା ମଧ୍ୟରେ ବାହାର ଚନ୍ଦନ ଯାତ୍ରା 21 ଦିନ ଓ ଭିତର ଚନ୍ଦନ ଯାତ୍ରା 21 ଦିନ ଥାଏ। ମଣିଷଙ୍କ ପରି ରୌଦ୍ରତାପରୁ ମୁକ୍ତି ପାଇବା ପାଇଁ ଶରୀରକୁ ଶୀତଳତା ପ୍ରଦାନ ନିମନ୍ତେ ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି। ପ୍ରତ୍ୟେକ ଦିନ ଦୁଇଥର, ଅର୍ଥାତ୍ ଥରେ ଦିନ ଚାପ ଓ ଥରେ ରାତି ଚାପ ହୋଇଥାଏ।
ନୌକା ବିହାର କରି ଠାକୁର ନରେନ୍ଦ୍ର ପୁଷ୍କରଣୀରେ ଥିବା ଚନ୍ଦନ କୁଣ୍ଡରେ ପୁନଃ ସ୍ନାନ କରି ଜଳକ୍ରୀଡ଼ା କରିଥାନ୍ତି। ବେଶ ପରେ ମାଣ୍ଡୁଅ, କାକରା, ନାନମାଳା ବା କେଳି, ରସାବଳି, ପଟ ଇତ୍ୟାଦି ଭୋଗ କରାଯିବ। ପରବର୍ତ୍ତୀ ଖବର, 7.4 ତୀବ୍ରତାରେ ଦୋହଲିଲା ଜାପାନ ମାଟି, ଜାରି ହେଲା ସୁନାମି ସତର୍କତା। ଜାପାନରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 7.4 ଥିବା ରେକର୍ଡ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ସୈନରିକୁ ଉପକୂଳରୁ ପ୍ରାୟ 100 କିଲୋମିଟର ଦୂରରେ ଅବସ୍ଥିତ ଥିଲା। ଭୂକମ୍ପର ଗଭୀରତା 10 କିଲୋମିଟର ବୋଲି ଆକଳନ କରାଯାଇଥିଲା। ଭୂମିକମ୍ପ ପରେ ଜାପାନକୁ ହାଇ ଆଲର୍ଟ ଜାରି ହୋଇଛି। ଜାପାନ ପାଣିପାଗ ସଂସ୍ଥା କହିଛି ଯେ ହୋକାଇଡୋ ଓ ଇୱାଟେ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ତେବେ ଭୂକମ୍ପ ହୋଇଥିବା ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜାପାନରେ 7ରୁ ଅଧିକ ତୀବ୍ରତାର ଭୂମିକମ୍ପକୁ ଗଭୀରତାର ସହ ନିଆଯାଇଥାଏ। ସେଥିପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ଜାପାନର ସାର୍ବଜନୀନ ପ୍ରସାରକ ଏନ୍ଏଚ୍କେ କହିଛି ଯେ ପାଣିପାଗ ବିଜ୍ଞାନୀମାନେ ଜାପାନର ମୁଖ୍ୟ ଦ୍ୱୀପର ଉତ୍ତର ଭାଗରେ ଅବସ୍ଥିତ ଆଓମୋରି ପ୍ରିଫେକ୍ଚର ଉପକୂଳରୁ 50 କିଲୋମିଟର ଦୂରରେ ସୁନାମି ସ୍ପଷ୍ଟ ହୋଇଛି। ଏହି କାରଣରୁ ଜାପାନକୁ ହାଇ ଆଲର୍ଟରେ ରଖାଯାଇଛି। ସୁନାମି ସତର୍କତା ପରେ ସମୁଦ୍ରର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜାହାଜ ସବୁ କୂଳକୁ ଧାଇଁ ଆସୁଥିବା ଦେଖାଯାଉଛି। ଶକ୍ତିଶାଳୀ ଭୂମିକମ୍ପ ପରେ ଜାପାନର ପରମାଣୁ ଶକ୍ତି କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ହରମୁଜରେ ଉତ୍ତେଜନା ବୃଦ୍ଧି, ଫେରିଆସିଲା ଦୁଇଟି ଭାରତୀୟ ଟ୍ୟାଙ୍କର। ହରମୁଜରେ ବୃଦ୍ଧି ପାଉଛି ଉତ୍ତେଜନା। ଇରାନର କାର୍ଯ୍ୟାନୁଷ୍ଠାନ କାରଣରୁ ଭାରତୀୟ ଜାହାଜଗୁଡ଼ିକୁ ଫେରିଆସିବାକୁ ପଡ଼ିଛି। ଭାଗ୍ୟଲକ୍ଷ୍ମୀ ସମେତ ଦୁଇ ଭାରତୀୟ ଟ୍ୟାଙ୍କରକୁ ଆଗକୁ ବଢ଼ିବାରୁ ବାରଣ କରିଥିଲା ଇରାନ। ଫଳରେ ଭାରତୀୟ ଟ୍ୟାଙ୍କର ସେଠାରୁ ଫେରିଆସିଛି ବୋଲି ଜଣାପଡ଼ିଛି। ଜାହାଜର କର୍ମଚାରୀମାନେ ଆଗକୁ ଯିବାକୁ ବାରମ୍ବାର ଅନୁମତି ମାଗିଥିଲେ, କିନ୍ତୁ ସେମାନଙ୍କୁ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା ଏବଂ ତୁରନ୍ତ ପଛକୁ ଫେରିଯିବାକୁ କୁହାଯାଇଥିଲା। ଜଣେ କ୍ରୁ ସଦସ୍ୟ କହିଛନ୍ତି ଯେ ସେମାନଙ୍କୁ ପ୍ରଥମେ ଆଗକୁ ବଢ଼ିବା ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ତାପରେ ହଠାତ୍ ଗୁଳି ଫୁଟିଲା ଏବଂ ସେମାନଙ୍କୁ ଫେରିଯିବାକୁ କୁହାଯାଇଥିଲା। ସୂତ୍ର ଅନୁଯାୟୀ, ଇରାନର ଗନ୍ ବୋଟ୍ ଉଭୟ ଭାରତୀୟ ଜାହାଜ ଉପରେ ଗୁଳି ଚଳାଇଥିଲା। ଏଥିରେ କେହି ଆହତ ହୋଇନଥିଲେ କିମ୍ବା ଜାହାଜଗୁଡ଼ିକର କୌଣସି କ୍ଷତି ହୋଇନଥିଲା। ରିପୋର୍ଟ ଅନୁଯାୟୀ, ଅନେକ ଜାହାଜକୁ ରେଡିଓ ମାଧ୍ୟମରେ ସୂଚନା ଦିଆଯାଇଥିଲା ଯେ ସେମାନଙ୍କୁ ହରମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦିଆଯାଇ ନାହିଁ। ଏହି ଘଟଣା ପରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଇରାନ ରାଷ୍ଟ୍ରଦୂତଙ୍କୁ ଭେଟି ଭାରତର ଚିନ୍ତା ଜଣାଇବା ସହିତ ଭାରତୀୟ ଜାହାଜ ପାଇଁ ତୁରନ୍ତ ସୁରକ୍ଷିତ ପଥ ପୁନଃସ୍ଥାପନ କରିବାକୁ ଅନୁରୋଧ କରିଛନ୍ତି। ଇରାନ ରାଷ୍ଟ୍ରଦୂତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭାରତର ଚିନ୍ତା ତାଙ୍କ ସରକାରଙ୍କୁ ଜଣାଇ ଦିଆଯିବ। ପରବର୍ତ୍ତୀ ଖବର, ସାବଧାନ, ସୋସିଆଲ ମିଡିଆରେ ଘୁରି ବୁଲୁଛି ନିଟ୍ ପେପର ଲିକ୍ ଗୁଜବ, କଡ଼ା ଚେତାବନୀ ଜାରି କଲା ଏନ୍ଟିଏ। ଦେଶର ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ତେବେ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ପେପର ଲିକ୍କୁ ନେଇ କିଛି ଭ୍ରମାତ୍ମକ ଖବର ପ୍ରସାରିତ ହେଉଥିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏକ କଡ଼ା ଚେତାବନୀ ଜାରି କରାଯାଇଛି। ଗତ କିଛି ଦିନ ହେବ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଭଳି ପ୍ଲାଟଫର୍ମରେ କିଛି ଅସାମାଜିକ ବ୍ୟକ୍ତି ନିଟ୍ ୟୁଜି 2026ର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଦାବି କରୁଛନ୍ତି। ଖାଲି ସେତିକି ନୁହେଁ, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଯୋଗାଇ ଦେବା ନାଁରେ ଛାତ୍ରଛାତ୍ରୀଙ୍କଠାରୁ 10,000 ଟଙ୍କା ପର୍ଯ୍ୟନ୍ତ ଦାବି କରାଯାଉଥିବା ଅଭିଯୋଗ ହୋଇଛି। ଏହି ଖବର ପରୀକ୍ଷାର୍ଥୀଙ୍କ ମନରେ ଭୟ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, 40 ଡିଗ୍ରୀ ଉପରେ 14 ସହର, ପ୍ରବଳ ଖରାରେ ସନ୍ତୁଳି ହେଉଛି ଓଡ଼ିଶା। ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଗତ ରବିବାର ମଧ୍ୟ ଅଧା ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଗାମୀ ସପ୍ତାହେ ଯାଏ ଏଭଳି ସ୍ଥିତି ଲାଗି ରହିବ ଓ ତାତିରୁ ନିସ୍ତାର ମିଳିବ ନାହିଁ। ବିଶେଷ କରି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ଟିଟଲାଗଡ଼, ନୂଆପଡ଼ା, ବଲାଙ୍ଗୀର ଓ ଭବାନୀପାଟଣା ଅଧିକ ପ୍ରଭାବିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗର ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ 14ଟି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଓ ଏହାଠାରୁ ଅଧିକ ରହିଥିଲା। ସର୍ବାଧିକ ତାପମାତ୍ରା 43.3 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ଅପରପକ୍ଷେ ରାଜ୍ୟରେ କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସାଙ୍ଗକୁ ପବନ ବହିବା ନେଇ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିଲା। ଗଞ୍ଜାମ, ଗଜପତି, କୋରାପୁଟରେ 30ରୁ 40 କିମି ବେଗରେ ପବନ ବହିବା ନେଇ ଆକଳନ କରାଯାଇଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର ଫେରିଲେ ନବୀନ, ବଡ଼ ଭାଇଙ୍କୁ ଭେଟିବାକୁ ଯାଇଥିଲେ ଦିଲ୍ଲୀ। ଭୁବନେଶ୍ୱର ଫେରିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗତ 10 ତାରିଖରେ ଅସୁସ୍ଥ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଥିଲେ ନବୀନ। ପ୍ରେମ ପଟ୍ଟନାୟକଙ୍କ ହୃଦଘାତ ଅସ୍ତ୍ରୋପଚାର ପାଇଁ ନବୀନ ଦିଲ୍ଲୀ ଯାଇଥିଲେ। ତେବେ ଗତକାଲି ଦିଲ୍ଲୀ ଗସ୍ତ ସାରି ବିରୋଧୀ ଦଳ ନେତା ଭୁବନେଶ୍ୱର ଫେରିଛନ୍ତି। ଗତ 10 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତରେ ଯାଇଥିଲେ। ଦିଲ୍ଲୀରେ ଅସୁସ୍ଥ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ ନବୀନ। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଭେଟିବା ପାଇଁ ଦିଲ୍ଲୀ ଗସ୍ତରେ ଯାଇଥିବା ସୂଚନା।
ରହିଥିଲା। ପରବର୍ତ୍ତୀ ଖବର, ହାଇୱେରେ ଭାରୀଯାନ ପାର୍କିଂ ଉପରେ ସୁପ୍ରିମକୋର୍ଟଙ୍କ କଟକଣା। ଜାଣି ରଖନ୍ତୁ ସୁପ୍ରିମକୋର୍ଟଙ୍କ ନୂଆ ସଡ଼କ ସୁରକ୍ଷା ମାର୍ଗଦର୍ଶିକା। ସାରା ଦେଶରେ ସଡ଼କ ସୁରକ୍ଷା ବଢ଼ାଇବା ପାଇଁ ସୁପ୍ରିମକୋର୍ଟ ମାର୍ଗଦର୍ଶିକା ଜାରି କରିଛନ୍ତି। ରାଜପଥଗୁଡ଼ିକରେ ଭାରୀଯାନ ପାର୍କିଂ ଉପରେ ଏଥିରେ କଟକଣା ଲଗାଯାଇଛି। ପ୍ରଶାସନିକ ଅବହେଳା କିମ୍ବା ଭିତ୍ତିଭୂମି ଅଭାବ ଯୋଗୁଁ ରାଜପଥଗୁଡ଼ିକୁ ମରଣଯନ୍ତା ହେବାକୁ ଦିଆଯାଇପାରିବ ନାହିଁ ବୋଲି ଜଷ୍ଟିସ୍ ଜେ.କେ. ମାହେଶ୍ୱରୀ ଏବଂ ଜଷ୍ଟିସ୍ ଏ.ଏସ୍. ଚନ୍ଦୁରକରଙ୍କ ଖଣ୍ଡପୀଠ କହିଛନ୍ତି। ଦେଶର ସଡ଼କ ସୁରକ୍ଷିତ କରିବାକୁ ସଡ଼କ ଓ ପରିବହନ ମନ୍ତ୍ରାଳୟ, ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଜାତୀୟ ରାଜପଥ ଦେଶର ମୋଟ ସଡ଼କ ଦୈର୍ଘ୍ୟର କେବଳ 2%, କିନ୍ତୁ ସଡ଼କ ଦୁର୍ଘଟଣାରେ ହେଉଥିବା ମୋଟ ମୃତ୍ୟୁର ହାର ପ୍ରାୟ 30% ରାଜପଥ ସହ ଜଡ଼ିତ। ତେଲେଙ୍ଗାନାର ରଙ୍ଗାରେଡ୍ଡିରେ ଲଗାତାର ହୋଇଥିବା ସଡ଼କ ଦୁର୍ଘଟଣାରେ 34 ଜଣଙ୍କ ମୃତ୍ୟୁ ପରେ ରୁଜୁ ମାମଲା ଉପରେ ଶୁଣାଣି କରି ଖଣ୍ଡପୀଠ ଏହା କହିଛନ୍ତି। ମାର୍ଗଦର୍ଶିକା ଅନୁସାରେ କୌଣସି ଭାରୀ କିମ୍ବା କମର୍ସିଆଲ ଯାନ ରାଜପଥରେ ପାର୍କିଂ ହୋଇପାରିବନି କିମ୍ବା ସେଠାରେ ଅଟକି ମଧ୍ୟ ପାରିବନି। କେବଳ ଧାର୍ଯ୍ୟ ସ୍ଥାନ, ଲେ ବାଇ କିମ୍ବା ରାସ୍ତା ପାର୍ଶ୍ୱରେ ରହିବାକୁ ସୁବିଧା ଥିବା ସ୍ଥାନରେ ହିଁ ପାର୍କିଂ ହୋଇପାରିବ। ପରବର୍ତ୍ତୀ ଖବର, ପୁଣି ଥରେ ଅଟକିଗଲା ମହିଳା ପ୍ରତିନିଧିତ୍ୱ। ଅସ୍ୱୀକାରର ଏକ ପୁନରାବୃତ୍ତ ଧାରା। ଏହା ଏକ ଐତିହାସିକ ରାତି ହେବା କଥା ଥିଲା। ଏକ ରାତି ଯେତେବେଳେ ଭାରତ ଶେଷରେ ଏହାର ମହିଳାମାନଙ୍କୁ ପିଢ଼ି ପରେ ପିଢ଼ି ଅପେକ୍ଷା କରିଥିବା ପ୍ରତିନିଧିତ୍ୱ ଦେବା ପାଇଁ ଏକ ନିର୍ଣ୍ଣାୟକ ପଦକ୍ଷେପ ନେଇଥିଲା। ବରଂ ଏହା ଏକ ରାତି ପାଲଟିଗଲା, ଯେଉଁ ରାତିଟି ସ୍ପଷ୍ଟ କରିଦେଲା ଯେ ପ୍ରକୃତରେ କିଏ ମହିଳାମାନଙ୍କୁ ଉଠିବାକୁ ଚାହେଁ ଏବଂ କ୍ଷମତା ବାଣ୍ଟିବା ସମୟରେ କିଏ ଏବେ ବି ସଙ୍କୋଚ କରେ। 17 ଏପ୍ରିଲରେ ଲୋକସଭାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମ୍ବିଧାନ ବିଲ୍, ସୀମା ନିର୍ଦ୍ଧାରଣ ବିଲ୍ 2026 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍ 2026 ଉପରେ ଆଲୋଚନା ହୋଇଥିଲା। ଏହି ପ୍ରସ୍ତାବ ଡିଜାଇନ୍ ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ ଥିଲା। ଏହାର ଲକ୍ଷ୍ୟ ଥିଲା ଲୋକସଭାକୁ 543ରୁ 815 ଆସନକୁ ବିସ୍ତାର କରିବା, 2011 ଜନଗଣନା ଆଧାରରେ ନିର୍ବାଚନ ମଣ୍ଡଳୀ ପୁନର୍ନିର୍ମାଣ କରିବା ଏବଂ 2029ରୁ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସଂରକ୍ଷଣ କାର୍ଯ୍ୟକାରୀ କରିବା, ଯାହା ବର୍ତ୍ତମାନର ସାଂସଦମାନଙ୍କୁ ହଟାଇ ନ ଦେଇ ଲାଗୁଛି। ଏହା ଏକ ସମାଧାନ ଥିଲା ଯାହା ଦଶନ୍ଧି ଧରି ବ୍ୟବହୃତ ହେଉଥିବା ପ୍ରତ୍ୟେକ ବାହାନାର ଉତ୍ତର ଦେଇଥିଲା। ଯୁକ୍ତି ସରଳ ଏବଂ ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ଥିଲା। ଅଧିକ ଆସନ ଅର୍ଥ ଅଧିକ ଅନ୍ତର୍ଭୁକ୍ତି। ଏହା ନିଶ୍ଚିତ କରିଥିଲା ଯେ ମହିଳାମାନେ ବିଦ୍ୟମାନ ପ୍ରତିନିଧିମାନଙ୍କୁ ସ୍ଥାନାନ୍ତର ନ କରି ସଂସଦରେ ପ୍ରବେଶ କରିପାରିବେ। ଏହା ଦଶନ୍ଧି ଧରି ବ୍ୟବହୃତ ସବୁଠାରୁ ସାଧାରଣ ବାହାନାକୁ ଦୂର କରିଦେଇଥିଲା। ତଥାପି ଯେତେବେଳେ ଭୋଟିଂ ଶେଷ ହେଲା, ଫଳାଫଳ ପ୍ରକୃତ ଦୋଷଗୁଡ଼ିକୁ ପ୍ରକାଶ କଲା। ପରବର୍ତ୍ତୀ ଖବର, ମହିଳାଙ୍କୁ ସଂରକ୍ଷଣ ଦିଅନ୍ତୁ କେନ୍ଦ୍ର ସରକାର। ବିଜେପିର ମହିଳା ମିଛକୁ ଓଡ଼ିଶାବାସୀଙ୍କୁ ଜଣାଇବ କଂଗ୍ରେସ। 2023ରେ ମହିଳା ବିଲ୍ ପାସ୍ କଲେ, ହେଲେ 3 ବର୍ଷ ପରେ ବି ବିଲ୍ ପାସ୍ ନେଇ ବିଜ୍ଞପ୍ତି ପ୍ରକାଶ କଲେ ନାହିଁ। ଏଥିରୁ ସ୍ପଷ୍ଟ ଯେ ମହିଳାଙ୍କ ପାଇଁ ବିଜେପି କେତେ ଚିନ୍ତନ। ମହିଳାଙ୍କୁ ବିଜେପି କେବେ ସମ୍ମାନ ଦିଏ ନାହିଁ ବୋଲି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା କହିଛନ୍ତି। ସେ ଆହୁରି କହିଛନ୍ତି, 2011 ଜନଗଣନା ଆଧାରରେ କରାଯାଇଥିଲେ ଓଡ଼ିଶାର କ୍ଷତି ହୋଇଥାନ୍ତା। ବିଜେପି କେବେ ମହିଳା ସଂରକ୍ଷଣ ଚାହୁଁନାହିଁ। ସୀମା ପୁନଃନିର୍ଦ୍ଧାରଣ ନେଇ ବିଜେପି ଆଭିମୁଖ୍ୟ ସନ୍ଦେହରେ ଥିଲା। ସୀମା ପୁନଃନିର୍ଦ୍ଧାରଣ ପୂର୍ବରୁ ଜାତିଭିତ୍ତିକ ଜନଗଣନା କରାଯାଉ। କଂଗ୍ରେସ ମହିଳା ପାଇଁ କ'ଣ କରିଛି, ତାହା ବଖାଣିଛି ସାଂସଦ ସପ୍ତଗିରି ଉଲକା। ଯଦି ମହିଳାଙ୍କୁ ନେଇ ବିଜେପି ସରକାର ଏତେ ଚିନ୍ତିତ ଅଛନ୍ତି, ତେବେ ଆଜି ମହିଳା ବିଲ୍ ଆଣନ୍ତୁ। ଯଦି ମହିଳାମାନଙ୍କୁ ନେଇ ବିଜେପି ସରକାର ଏତେ ଚିନ୍ତିତ ଅଛନ୍ତି, ତେବେ ଆଜି ମହିଳା ବିଲ୍ ଆଣନ୍ତୁ। ଆମେ ତାଙ୍କୁ ସମର୍ଥନ କରିବୁ। ମହିଳାଙ୍କୁ ଢାଲ କରି ଯେଉଁସବୁ ରାଜ୍ୟରେ ନିର୍ବାଚନ ଅଛି, ସେଥିରେ ଫାଇଦା ନେବାକୁ ଚାହୁଁଥିଲେ। ଯିଏ ବି କଂଗ୍ରେସ ସହ ସହଯୋଗ କରିଛନ୍ତି, ସେମାନେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଦୋଷୀ। କଂଗ୍ରେସ ରାଜ୍ୟସ୍ତରରୁ ଜିଲ୍ଲାସ୍ତର ଯାଏ ସାମ୍ବାଦିକ ସମ୍ମିଳନୀ କରି ଲୋକଙ୍କୁ ବିଜେପି ମହିଳା ମାରଣ ନୀତି ବୁଝାଇବ। 25ରେ ମହିଳା ସାଂସଦ ରଞ୍ଜିତ ରଞ୍ଜନ ଓଡ଼ିଶାରେ ସାମ୍ବାଦିକ ସମ୍ମିଳନୀ କରିବେ। ବିଜେପିର ମହିଳା ମିଛକୁ ଓଡ଼ିଶାବାସୀଙ୍କୁ ଜଣାଇବ କଂଗ୍ରେସ ବୋଲି ସପ୍ତଗିରି ଉଲକା କହିଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ କରିଥାନ୍ତେ ଲୋକାର୍ପଣ, କାଲି ଲାଗିଗଲା ନିଆଁ। ରାଜସ୍ଥାନର ବଲତରା ଜିଲ୍ଲାରେ ଥିବା ପଚପଦରା ତୈଳ ବିଶୋଧନାଗାରରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 21 ତାରିଖରେ ବା ଆଜି ଏହାକୁ ଉଦ୍ଘାଟନ କରିବା ନେଇ କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଦମକଳ ଗାଡ଼ି ନିଆଁ ଲିଭାଇବାକୁ ଚେଷ୍ଟା କରୁଛି। ନିଆଁ ଲାଗିବା ପରେ ସୁରକ୍ଷାକର୍ମୀ ଏବଂ କର୍ମଚାରୀମାନଙ୍କୁ ତତ୍କାଳ ସୁରକ୍ଷିତ ସ୍ଥାନକୁ ପଠାଯାଇଛି। ଖବର ମୁତାବକ, ତୈଳ ବିଶୋଧନାଗାର ଏକ ପ୍ରକ୍ରିୟାକରଣ ୟୁନିଟ୍ରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ପରିସ୍ଥିତିର କାରଣ ତଦନ୍ତ ପାଇଁ ବୈଷୟିକ ଦଳ ଏବଂ ସୁରକ୍ଷା ଏଜେନ୍ସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ରିଫାଇନାରୀରେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ରହିଥିଲା। ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଆଜି ପ୍ରଧାନମନ୍ତ୍ରୀ ମୋଦି ରିଫାଇନାରୀର ଲୋକାର୍ପଣ କରିଥାନ୍ତେ। ତେବେ ଏଯାଏ କ୍ଷୟକ୍ଷତି ଆକଳନ ଏବଂ ସଠିକ୍ କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ମହିଳା ଆକ୍ରୋଶର ଶିକାର ହେବ ଇଣ୍ଡି ମେଣ୍ଟ। ଇଣ୍ଡି ମେଣ୍ଟ ସଦସ୍ୟ ମହିଳା ଆକ୍ରୋଶର ଶିକାର ହେବେ କହିଲେ ତୋମାର। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା। ମହିଳାଙ୍କୁ ଅପମାନ କରିଛି ଇଣ୍ଡି ମେଣ୍ଟ। ମହିଳା ଆକ୍ରୋଶିତ ଅଛନ୍ତି। ରାଜ୍ୟସ୍ତରରେ ବଡ଼ ଆନ୍ଦୋଳନ ଓ ରାଲି ହେବ। ଗାଁକୁ ଯିବ ଆନ୍ଦୋଳନ। ମହିଳା ମହାବିଦ୍ୟାଳୟ, ମହିଳା ବିଶ୍ୱବିଦ୍ୟାଳୟ ସବୁଠି ଆନ୍ଦୋଳନ ହେବ। ଇଣ୍ଡି ମେଣ୍ଟର ନେତାଙ୍କୁ କଳାପତାକା ଦେଖାଯିବ। ସବୁ ଜାଗାରେ ବିରୋଧ ହେବ। ତୋମାର କହିଛନ୍ତି ଯେ ଦେଶର ମହିଳାମାନଙ୍କୁ ଅପମାନ କରିଛି ଇଣ୍ଡି ମେଣ୍ଟ। ପାପ କରି ଉତ୍ସବ ପାଳନ କରିଛି ଇଣ୍ଡି ମେଣ୍ଟ। ଏଥିପାଇଁ ସାରା ଦେଶରେ ମହିଳା ଆକ୍ରୋଶିତ ଅଛନ୍ତି। ଏଥିପାଇଁ ମହିଳା ଆକ୍ରୋଶର ଶିକାର ହେବେ ଇଣ୍ଡି ମେଣ୍ଟର ସଦସ୍ୟ। ଯିଏ ବି କଂଗ୍ରେସ ସହିତ ସହଯୋଗ କରିଛନ୍ତି, ସେମାନେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଦୋଷୀ। ରାଜ୍ୟସ୍ତରରେ ବଡ଼ ଆନ୍ଦୋଳନ ଏବଂ ରାଲି ହେବ। ଏହାପରେ ଜିଲ୍ଲା, ମଣ୍ଡଳ, ପଞ୍ଚାୟତ ଏବଂ ଗାଁକୁ ଯିବ ଏହି ଆନ୍ଦୋଳନ। ଆଗକୁ ମହିଳା ଏମାନଙ୍କ ସହିତ ରହିବେ ନାହିଁ। ପରବର୍ତ୍ତୀ ଖବର, 10ରୁ 20 ବର୍ଷ ଧରି ପଡ଼ି ରହିଛି 27 ବିଭାଗର ଇଣ୍ଟରନାଲ ଅଡିଟ୍। ରାଜ୍ୟ ସରକାର ତାଙ୍କର 27ଟି ବିଭାଗରେ ବହୁ ହଜାର କୋଟି ଟଙ୍କାର ଆର୍ଥିକ ହେରଫେର ହୋଇଥିବା ତଥ୍ୟ ପ୍ରକାଶ କରିଛନ୍ତି। ଗତ 26 ମାର୍ଚ୍ଚରେ ଅର୍ଥ ବିଭାଗ ଅତିରିକ୍ତ ସଚିବ ସାଗରିକା ହୋତା 27ଟି ବିଭାଗର ଫାଇନାନ୍ସିଆଲ ଆଡଭାଇଜରକୁ ଚିଠି ଲେଖିଛନ୍ତି। ସେଥିରେ ସେ ଉଲ୍ଲେଖ କରିଛନ୍ତି, ଇଣ୍ଟରନାଲ ଅଡିଟ୍ ରିପୋର୍ଟ ଏବଂ ଅଡିଟ୍ ପାରାଗୁଡ଼ିକର ସମାଧାନରେ ବହୁ ବିଳମ୍ବ ହୋଇଛି। ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ପ୍ରାୟ 8214ଟି ଅଡିଟ୍ ରିପୋର୍ଟ ଏବଂ 77,413ଟି ଅଡିଟ୍ ପାରା ବକେୟା ପଡ଼ିଛି। ଏବେ ବକେୟା ପାରାଗୁଡ଼ିକରେ 48,448 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ଅନିୟମିତତା ଜଡ଼ିତ ରହିଛି, ଯେଉଁଥିରେ ଅର୍ଥ ହରିଲୁଟ୍ ଏବଂ ବକେୟା ଅଗ୍ରିମ ଅର୍ଥ ଅନ୍ତର୍ଭୁକ୍ତ। ତୁରନ୍ତ ତାହାର ଅଡିଟ୍ କରି ଉତ୍ତରଦାୟିତ୍ୱ ସ୍ଥିର କରିବାକୁ ସଚିବ ହୋତା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ପ୍ରେମାନନ୍ଦଜୀ ମହାରାଜଙ୍କ ଶରଣରେ ବିରୁଷ୍କା, 5 ମାସ ମଧ୍ୟରେ ତୃତୀୟ ଥର ପାଇଁ। ଆଇପିଏଲ୍ 2026ରେ ଚମତ୍କାର ପ୍ରଦର୍ଶନ କରୁଥିବା ଆରସିବିର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଇପିଏଲ୍ ମଝିରୁ ସମୟ ବାହାର କରି କୋହଲି ସ୍ତ୍ରୀ ଅନୁଷ୍କାଙ୍କ ସହିତ ଅକ୍ଷୟ ତୃତୀୟାରେ ପ୍ରେମାନନ୍ଦଜୀ ମହାରାଜଙ୍କ ଆଶ୍ରମ ପରିଦର୍ଶନ କରିଛନ୍ତି। ଉଭୟ ପ୍ରେମାନନ୍ଦଜୀ ମହାରାଜଙ୍କ ରାଧାକେଳି କୁଞ୍ଜ ଆଶ୍ରମ ପରିଦର୍ଶନ କରିଥିଲେ ଏବଂ ଆଧ୍ୟାତ୍ମିକ ମାର୍ଗଦର୍ଶନ ପାଇଥିଲେ। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ପ୍ରେମାନନ୍ଦଜୀ ମହାରାଜଙ୍କ ଆଶୀର୍ବାଦ ପାଇବା ପାଇଁ ବୃନ୍ଦାବନର ଶ୍ରୀହିତ ରାଧାକେଳି କୁଞ୍ଜ ଆଶ୍ରମ ପରିଦର୍ଶନ କରିଥିଲେ। ସେଠାରେ ସେମାନେ ମହାରାଜଜୀଙ୍କ ଆଧ୍ୟାତ୍ମିକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓରେ ଦମ୍ପତି ଭକ୍ତଙ୍କ ମଧ୍ୟରେ ବସି ଶାନ୍ତିପୂର୍ଣ୍ଣ ଭାବରେ ଗୁରୁଙ୍କ ପ୍ରବଚନ ଶୁଣୁଥିବା ଦେଖାଯାଇଥିଲା। ବିରୁଷ୍କା ଅକ୍ଷୟ ତୃତୀୟାର ବିଶେଷ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଭକ୍ତି ସହିତ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ସମୟରେ କିଙ୍ଗ କୋହଲି ଏବଂ ଅନୁଷ୍କା ବେକରେ ତୁଳସୀ ମାଳ ପିନ୍ଧିଥିବାର ଦେଖାଯାଇଥିଲା। ବିରାଟ ଏବଂ ଅନୁଷ୍କାଙ୍କ ଜୀବନରେ ଆଧ୍ୟାତ୍ମିକତାର ପ୍ରବାଦ କ୍ରମାଗତ ଭାବରେ ବୃଦ୍ଧି ପାଇଛି। କୋହଲି ଏବଂ ଅନୁଷ୍କା ଗତ 5 ମାସ ମଧ୍ୟରେ ତୃତୀୟ ଥର ପାଇଁ ବୃନ୍ଦାବନ ଯାଇଥିଲେ। ପୂର୍ବରୁ 2026ରେ ସେମାନେ ପୁଅ ଅକାୟଙ୍କ ଜନ୍ମଦିନ ପରେ ଆଶୀର୍ବାଦ ନେବାକୁ ବୃନ୍ଦାବନ ଯାଇଥିଲେ। ପରବର୍ତ୍ତୀ ଖବର, ପାହାଡ଼ ଉପରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ, ଦୁଇ ମୃତ। ଗତକାଲି ଛତିଶଗଡ଼ର ଜଶପୁର ଜିଲ୍ଲାରେ ଏକ ଚାର୍ଟାର୍ଡ ବିମାନ ଆରାହିଲ ସହିତ ଧକ୍କା ହେବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ବଡ଼ ଜରୁରୀକାଳୀନ ପରିସ୍ଥିତି ଉପୁଜିଥିଲା। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଏହି ଘଟଣାରେ ପାଇଲଟ ଏବଂ କୋ ପାଇଲଟ ଉଭୟଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ସମୟରେ ଅନ୍ୟ କୌଣସି ଯାତ୍ରୀ ବିମାନରେ ଥିଲେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏମ୍ଏସ୍ପି ଲାଲ ଉଦ୍ୟମ ସିଂଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ପ୍ରଶାସନ ଘଟଣା ବିଷୟରେ ଅଧିକ ବିବରଣୀ ସଂଗ୍ରହ କରୁଛି, ଯେତେବେଳେ ଦୁର୍ଘଟଣାସ୍ଥଳର ଦୃଶ୍ୟ ସୋସିଆଲ ମିଡିଆରେ ପ୍ରକାଶ ପାଇଛି, ଯାହା ଘଟଣାର ପରବର୍ତ୍ତୀ ଅବସ୍ଥା ଦର୍ଶାଉଛି। ଘଟଣାସ୍ଥଳରୁ ଦୃଶ୍ୟଗୁଡ଼ିକ ପାହାଡ଼ ପାର୍ଶ୍ୱରେ ଦୁର୍ଘଟଣାଗ୍ରସ୍ତ ଜେଟ୍ରୁ ଘନ ଧୂଆଁ ଏବଂ ନିଆଁ ବାହାରୁଥିବାର ଦେଖାଯାଉଛି। ପରବର୍ତ୍ତୀ ଖବର, ହରିୟାଣା ମାଟିରୁ ୟୁପି ନିର୍ବାଚନ ନେଇ ଅଖିଳେଶଙ୍କ ବଡ଼ ରାଜନୈତିକ ଘୋଷଣା। 2027 ବିଧାନସଭା ନିର୍ବାଚନକୁ ନେଇ ଉତ୍ତରପ୍ରଦେଶରେ ରାଜନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏହି ସମୟରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଗତ ରବିବାର କହିଥିଲେ ଯେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପରେ ତାଙ୍କ ଦଳ ଉତ୍ତରପ୍ରଦେଶରେ କ୍ଷମତାକୁ ଫେରିବ। ଉତ୍ତରପ୍ରଦେଶର ରାଜନୈତିକ ଦୃଶ୍ୟପଟ 2027 ପାଇଁ ସ୍ଥିର ହୋଇସାରିଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଆଗାମୀ ସମୟରେ ରାଜ୍ୟର ରାଜନୀତି କେଉଁ ଦିଗକୁ ନେବ, ତାହା ସ୍ପଷ୍ଟ କରିଦେଇଛନ୍ତି। ଅଖିଳେଶ ମଧ୍ୟ ମେଣ୍ଟ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ ବିଜେପି ଉପରେ ମଧ୍ୟ ଆକ୍ରମଣ କରିଛନ୍ତି।
ହରିୟାଣାର ରେୱାଡ଼ିରେ ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅଖିଳେଶ ଯାଦବ ଦଳର ବିଜୟ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରି ଦିଲ୍ଲୀରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ରାଜନୈତିକ ବିତର୍କକୁ ମଧ୍ୟ ଦୋହଲାଇ ଦେଇଛନ୍ତି। ବିରୋଧୀ ଏକତାକୁ ନେଇ କଳ୍ପନାଜଳ୍ପନା ଚାଲିଥିବା ସମୟରେ ମେଣ୍ଟ ସମ୍ପର୍କରେ ତାଙ୍କର ବଡ଼ ମନ୍ତବ୍ୟ ଆସିଛି। ସେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରି କହିଛନ୍ତି ଯେ ଏହି ଦଳ ପଶ୍ଚିମବଙ୍ଗ ସମେତ ବର୍ତ୍ତମାନ ଚାଲିଥିବା ବିଧାନସଭା ନିର୍ବାଚନରେ ପରାଜିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏପ୍ରିଲ 21ରୁ ରାଜନାଥ ସିଂଙ୍କ 3 ଦିନିଆ ଜର୍ମାନୀ ଗସ୍ତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏପ୍ରିଲ 21 ବା ଆଜିଠାରୁ 3 ଦିନିଆ ଜର୍ମାନୀ ଗସ୍ତରେ ଯିବେ, ଯେଉଁଥିରେ ନୂଆଦିଲ୍ଲୀ ଏବଂ ବର୍ଲିନ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବୃଦ୍ଧି ଉପରେ ଧ୍ୟାନ ଦିଆଯିବ। ସେଠାରେ ଜର୍ମାନ ପ୍ରତିପକ୍ଷ ବୋରିସ୍ ପିଷ୍ଟୋରିୟସ୍ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ। 7 ବର୍ଷ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏହା ପ୍ରଥମ ଗସ୍ତ। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2019ରେ ଜର୍ମାନୀ ଗସ୍ତ କରିଥିଲେ। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ପ୍ରତିରକ୍ଷା ଶିଳ୍ପ ସହଯୋଗ ବୃଦ୍ଧି କରିବା, ସାମରିକ ସାମରିକ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ସାଇବର ସୁରକ୍ଷା, କୃତ୍ରିମ ବୁଦ୍ଧିମତ୍ତା ଏବଂ ଡ୍ରୋନ୍ ଭଳି ଉଦୀୟମାନ କ୍ଷେତ୍ରରେ ସୁଯୋଗ ଅନୁସନ୍ଧାନ କରିବା ଉପରେ ଆଲୋଚନା ହେବ। ଉଭୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଏକ ପ୍ରତିରକ୍ଷା ଶିଳ୍ପ ସହଯୋଗ ରୋଡ ମ୍ୟାପ୍ ଏବଂ ଜାତିସଂଘ ଶାନ୍ତି ସୁରକ୍ଷା ଅଭିଯାନ ତାଲିମରେ କାର୍ଯ୍ୟାନ୍ୱୟନ ବ୍ୟବସ୍ଥା ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ରାଜନାଥ ସିଂଙ୍କ ଜର୍ମାନୀ ଗସ୍ତ ସମୟରେ ଭାରତ ଏବଂ ଜର୍ମାନୀ ଭାରତୀୟ ନୌସେନା ପାଇଁ ଛଅଟି ଉନ୍ନତ ପାରମ୍ପରିକ ବୁଡ଼ାଜାହାଜ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିବାର ସମ୍ଭାବନା ଅଛି। ଏହା ବ୍ୟତୀତ ସାମରିକ ସାମରିକ ସହଯୋଗ ବୃଦ୍ଧି ଏବଂ ବିଶ୍ୱ ଶାନ୍ତି ମିଶନରେ ମିଳିତ ଅଂଶଗ୍ରହଣ ଉପରେ ମଧ୍ୟ ଆଲୋଚନା କରାଯିବ। ଉଲ୍ଲେଖଯୋଗ୍ୟ ଯେ ରାଜନାଥ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ଅଧୀନରେ ମିଳିତ ବିକାଶ ଏବଂ ସହ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଅଗ୍ରଣୀ ଜର୍ମାନ ପ୍ରତିରକ୍ଷା କମ୍ପାନୀଗୁଡ଼ିକର ପ୍ରତିନିଧିମାନଙ୍କୁ ମଧ୍ୟ ଭେଟିବେ। ପରବର୍ତ୍ତୀ ଖବର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଘୋଷଣା କରାଯାଉ ରାଷ୍ଟ୍ରପୁତ୍ର, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ରାଷ୍ଟ୍ରପୁତ୍ର ଘୋଷଣା କରାଯାଉ। ଏହାଛଡ଼ା ତାଙ୍କ ଦ୍ୱାରା ଗଠନ କରାଯାଇଥିବା ଆଜାଦ ହିନ୍ଦ ଫୌଜ ଭାରତକୁ ସ୍ୱାଧୀନତା ପ୍ରଦାନ କରିଥିଲା ବୋଲି କ୍ରେଡିଟ୍ ଦିଆଯାଉ। ଏଭଳି ଏକ ଦାବି ନେଇ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ଏକ ଜନସ୍ୱାର୍ଥ ମାମଲାକୁ ସର୍ବୋଚ୍ଚ ନ୍ୟାୟାଳୟ ଖାରଜ କରିଦେଇଛନ୍ତି। କେବଳ ସେତିକି ନୁହେଁ, ପିଆଇଏଲ୍ ଦାଖଲ କରିଥିବା ଓକିଲଙ୍କୁ ମଧ୍ୟ କୋର୍ଟ କଡ଼ା ଭର୍ତ୍ସନା କରିଛନ୍ତି। କହିଛନ୍ତି, ଆପଣଙ୍କ ଭିତରେ ସୁଧାର ହୋଇପାରିନି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ କହିଛନ୍ତି, ଆପଣ କୋର୍ଟଙ୍କ ସମୟ ନଷ୍ଟ କରୁଛନ୍ତି। ଆବେଦନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ରାଷ୍ଟ୍ରୀୟ ପୁତ୍ର ଘୋଷଣା କରିବା ଏବଂ 21 ଅକ୍ଟୋବର 1943 ଏବଂ 23 ଜାନୁଆରୀ 1897ରେ ତାଙ୍କ ଜନ୍ମବାର୍ଷିକକୁ ଜାତୀୟ ଦିବସ ଭାବରେ ପାଳନ କରିବାକୁ ମଧ୍ୟ ଦାବି କରାଯାଇଥିଲା। ସିଜେଆଇ ଆବେଦନକୁ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ପତାକା ବହନକାରୀ ଜାହାଜ ଜବତ। ଇରାନ ଏବଂ ଆମେରିକା ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ବିବାଦର କୂଟନୈତିକ ସମାଧାନ ଖୋଜିବା ପାଇଁ ପ୍ରୟାସ ଜାରି ରହିଛି। ଏହି ସମୟରେ ଆମେରିକୀୟ ନୌସେନା ଏକ ଇରାନ ପତାକା ବହନକାରୀ ଜାହାଜକୁ ଜବତ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଜାହାଜଟି ହରମୁଜ ପ୍ରଣାଳୀରେ ଆମେରିକାର ଅବରୋଧକୁ ଏଡ଼ାଇବାକୁ ଚେଷ୍ଟା କରୁଥିଲା। ଇରାନ ଦାବି କରିଛି ଯେ ମାଲବାହୀ ଜାହାଜ ଜବତ ହେବା ପରେ ଡ୍ରୋନ୍ ଡଙ୍ଗା ସାହାଯ୍ୟରେ ଆମେରିକୀୟ ସେନା ବିରୁଦ୍ଧରେ ପ୍ରତିଶୋଧ ନିଆଯାଇଛି। ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ନେଇ ଅନିଶ୍ଚିତତା ରହିଛି। ଇରାନର ସରକାରୀ ସମାଚାର ଏଜେନ୍ସି ଆଇଆର୍ଏନ୍ଏ ଗତ ରବିବାର ସ୍ପଷ୍ଟ କରିଥିଲା ଯେ ଇସଲାମାବାଦରେ ଆମେରିକା ସହିତ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାର ରିପୋର୍ଟ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭୁଲ। ବର୍ତ୍ତମାନ ପରିସ୍ଥିତିରେ ଗଠନମୂଳକ ଆଲୋଚନାରେ କୌଣସି ସ୍ପଷ୍ଟ ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ଭାରତ ଓ ରୁଷ ପ୍ରତିରକ୍ଷା ବୁଝାମଣା ଲାଗୁ। ଏଣିକି ଉଭୟେ ପରସ୍ପର ଦେଶରେ ମୁତୟନ କରିବେ 3000 ସୈନ୍ୟ। ଭାରତ ଓ ରୁଷ ମଧ୍ୟରେ ଆଜିଠାରୁ ରେଲୋସ୍ ପ୍ରତିରକ୍ଷା ବୁଝାମଣା କାର୍ଯ୍ୟକାରୀ ହୋଇଛି। ବୁଝାମଣା ଅନୁସାରେ ଉଭୟ ଦେଶ ପରସ୍ପର ଭୂମିରେ 3000 ଲେଖାଏଁ ସୈନ୍ୟ ମୁତୟନ କରିବେ। ଏହା ସହ ପାଞ୍ଚଟି ଜାହାଜ ଏବଂ 10ଟି ଲଢୁଆ ବିମାନ ବି ମୁତୟନ ଲାଗି ଅନୁମତି ମିଳିଛି। ସେହିଭଳି ଉଭୟ ଦେଶ ପରସ୍ପର ସାମରିକ ଘାଟି, ବିମାନ ଘାଟି ଏବଂ ବନ୍ଦର ବ୍ୟବହାର କରିବେ, ଯାହାଫଳରେ ଦୀର୍ଘକାଳୀନ ସୈନ୍ୟ ମୁତୟନ ଓ ଅପରେସନ ସହଜ ହେବ। ବୁଝାମଣାରେ ଲଜିଷ୍ଟିକ୍ ସପୋର୍ଟକୁ ସାମିଲ କରାଯାଇଛି, ଯେଉଁଥିରେ ଇନ୍ଧନ, ପାଣି, ମରାମତି, ପ୍ରଯୁକ୍ତି ସଂଶୋଧନ ଓ ଅନ୍ୟାନ୍ୟ ଜରୁରୀ ଯୋଗାଣ ଉପଲବ୍ଧ କରାଯିବ। ସେହିଭଳି ବିମାନ ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ବିମାନ ସହ ଜଡ଼ିତ ଅନ୍ୟ ସବୁ ସୁବିଧା ଉଭୟ ଦେଶ ପରସ୍ପରକୁ ଦେବେ। ଏହି ବୁଝାମଣା 2025 ଫେବୃଆରୀରେ ସ୍ୱାକ୍ଷର ହୋଇଥିଲା ଏବଂ ଡିସେମ୍ବରରେ ରୁଷ ମଞ୍ଜୁରୀ ଦେଇଥିଲା। ଏହି ବୁଝାମଣା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଲାଗୁ ରହିବ। ଉଭୟ ଦେଶର ସହମତି ଆଧାରରେ ଏହାକୁ ଆଗକୁ ବଢ଼ାଯାଇପାରିବ। ତେବେ ଏହା କୌଣସି ଯୁଦ୍ଧ ପାଇଁ ନୁହେଁ, ଶାନ୍ତି ସମୟରେ ଟ୍ରେନିଂ, ମିଳିତ ଅଭ୍ୟାସ ଓ ଲଜିଷ୍ଟିକ୍ ସହଯୋଗ ଲାଗି ଏହା ଉଦ୍ଦିଷ୍ଟ। ପରବର୍ତ୍ତୀ ଖବର, ମେଟ୍ରୋରେ ବଡ଼ ପାଟି କଲେ ଗଣିବାକୁ ପଡ଼ିବ ଫାଇନ୍।
ଭିଡିଓ ଓ ଗୀତ ଶୁଣିବା ପରେ ବି ଲାଗିଲା କଟକଣା। ମେଟ୍ରୋରେ ଅତ୍ୟଧିକ ଶବ୍ଦରେ ରିଲ୍ ଦେଖିବା, ଜୋରରେ ପାଟି କରି ଫୋନ୍ରେ କଥା ହେବା କିମ୍ବା ବିନା ହେଡଫୋନ୍ରେ ଗୀତ ଶୁଣିବା ପଡ଼ିପାରେ ମହଙ୍ଗା। ଏମିତି କଲେ ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଜରିମାନା। ଚେନ୍ନାଇ ମେଟ୍ରୋ ରେଲ୍ ଲିମିଟେଡ୍ ଏହାକୁ ନେଇ ମାର୍ଗଦର୍ଶିକା ଜାରି କରିଛି। ଆଡଭାଇଜରୀରେ ସ୍ପଷ୍ଟ କରାଯାଇଛି ଯେ ମେଟ୍ରୋରେ କୌଣସି ପ୍ରକାରର ଶବ୍ଦ କରିବା ଦ୍ୱାରା 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ସିଏମ୍ଆର୍ଏଲ୍ର ଆଡଭାଇଜରୀ ଅନୁସାରେ ମେଟ୍ରୋ କିମ୍ବା ମେଟ୍ରୋ ପରିସରରେ ଜୋର ଶବ୍ଦରେ କଥା ହେବା, ବିନା ହେଡଫୋନ୍ରେ ଗୀତ ବା ଭିଡିଓ ଦେଖିବା କିମ୍ବା ସ୍ପିକର ମୋଡ୍ରେ କଲ୍ କରି କଥା ହେବାକୁ ନିୟମର ଉଲ୍ଲଂଘନ ବୋଲି ଧରାଯିବ। ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ଏସବୁକୁ ଛୋଟ କଥା ବୋଲି ଧରାଯାଉଥିଲା, କିନ୍ତୁ ଏବେ ଏହାକୁ ଗୁରୁତର ସମସ୍ୟା ଭାବରେ ଧରାଯିବ। ବିଶେଷ କରି ଏହି ନିୟମ ଯାତ୍ରୀଙ୍କୁ ମୋବାଇଲ ଫୋନ୍ରୁ ହିଁ ହେଉଥିବା ଶବ୍ଦରୁ ଆଶ୍ୱସ୍ତି ପାଇଁ ଆସିଛି। ପରବର୍ତ୍ତୀ ଖବର, ଭାରତ ଓ ଦକ୍ଷିଣ କୋରିଆ ସମ୍ପର୍କ ଆଉ ମଜବୁତ, ଆର୍ଥିକ ଚୁକ୍ତି ଅପଗ୍ରେଡ୍ ପାଇଁ ଆଲୋଚନା। ଭାରତ ଓ ଦକ୍ଷିଣ କୋରିଆ ମଧ୍ୟରେ ସମ୍ପର୍କକୁ ଆଉ ଶକ୍ତିଶାଳୀ କରିବା ପାଇଁ ଦୁଇ ଦେଶ ସମଗ୍ର ଆର୍ଥିକ ସହଭାଗିତା ଚୁକ୍ତିକୁ ଅପଗ୍ରେଡ୍ କରିବାରେ ଆଲୋଚନା ଆରମ୍ଭ କରିବାକୁ ସମ୍ମତି ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜେ ମିଙ୍ଗୁଙ୍କ ମଧ୍ୟରେ ଆଲୋଚନା ପରେ ଏହି ସିଦ୍ଧାନ୍ତ ନିଆଯାଇଛି। ଏହି ସହିତ ଦୁଇ ଦେଶ ମଧ୍ୟରେ ଅନେକ ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ବେଳେ ବ୍ୟାପାର, ନିବେଶ ଓ ପ୍ରଯୁକ୍ତିକ ମାଧ୍ୟମରେ ସହଯୋଗକୁ ଆଉ ବଢ଼ାଇବାରେ ଜୋର ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବର୍ତ୍ତମାନର ବିଶ୍ୱ ଟଣାପଡ଼ ମଧ୍ୟରେ ଭାରତ ଓ ଦକ୍ଷିଣ କୋରିଆ ମିଶି ଶାନ୍ତି ଓ ସ୍ଥିରତାର ସନ୍ଦେଶ ଦେଉଛନ୍ତି। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଶାନ୍ତି ଓ ସହଯୋଗ ବଢ଼ାଇବାକୁ ମଧ୍ୟ ଦୁଇ ପକ୍ଷ ସମ୍ମତି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ରାସ୍ତାରେ ଆଉ ଦେଖାଯିବନି ପେଟ୍ରୋଲ ବାଇକ୍, ରେଖା ଗୁପ୍ତା ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ରାଜଧାନୀ ଦିଲ୍ଲୀରେ ଯାନବାହନ ନୀତିକୁ ନେଇ ଏକ ବଡ଼ ପରିବର୍ତ୍ତନ ପ୍ରସ୍ତାବିତ ହୋଇଛି, ଯାହା ଆଗାମୀ ବର୍ଷଗୁଡ଼ିକରେ ସହରର ଚେହେରା ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଯଦି ନୂଆ ଇଲେକ୍ଟ୍ରିକ୍ ଭେହିକିଲ୍ ନୀତି ଲାଗୁ ହୁଏ, ତେବେ 2028 ପରେ ପଞ୍ଜୀକୃତ ହେବାକୁ ଥିବା ଗାଡ଼ିଗୁଡ଼ିକ ମଧ୍ୟରେ ଇଲେକ୍ଟ୍ରିକ୍ ଯାନର ଅଂଶ 65%ରୁ ଅଧିକ ହୋଇପାରେ। ସରକାର ଏହି ଦିଗରେ ଦ୍ରୁତ ପଦକ୍ଷେପ ନେଉଛନ୍ତି, ଯଦିଓ କିଛି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।